ମୁଣ୍ଡିଆ ମାରିଲି ତମକୁ, ନୂଆ ଇଏରେ ନୂଆ ଶାଢ଼ୀ ପିନ୍ଧିଥିଲି। ମୁଣ୍ଡିଆ ମାରିଲି।
ଗୁଡୁ।
ମୁଣ୍ଡିଆ ମାରିଲି। ନୂଆ ଶାଢ଼ୀ ପିନ୍ଧିଥିଲି, ମୁଣ୍ଡିଆ ମାରିଲି।
ଗୁଡୁ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଦିଅ, ରଖିଦବା, ଯିବା ବୁଲିବାକୁ ଟି ଠାକୁରଙ୍କ ପାଖକୁ ଯିବା।
ଆମର ଆଜି ଆନିଭର୍ସରୀ, ଫୋର୍ଥ ଆନିଭର୍ସରୀ। ଆମେ ବାହାରିଲୁ ଏବେ ମନ୍ଦିର। ଆଉ ମନ୍ଦିର ଆସିଲେ କଥାବାର୍ତ୍ତା। ମୁଁ ଗୁଡ୍ ମର୍ଣ୍ଣିଂ କହିନି ସମସ୍ତଙ୍କୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ଚାଲ।
ଗୁଡୁ, ଆସ।
ଚାଲ।
ଆମେ ବାହାରୁଛୁ ମନ୍ଦିର।
ଆସ।
ଆସ ଆସ, ଯିବା, ଆସ ଆସ ଆସ, ଚାଲ। ମନ୍ଦିରରେ ଆସି ପହଞ୍ଚିଗଲୁ ଏବେ। ହନୁମାନ ମନ୍ଦିର ଯାଇଥିଲୁ, ମନ୍ଦିର ବନ୍ଦ ଅଛି, କାମ ହେଉଛି। ବାବା ମନ୍ଦିର ପଳେଇ ଆସିଲେ, ସାଇବାବା ମନ୍ଦିର। ଚାଲ, ନନା ଡାକ, ପୂଜା କରିଦେବେ ଟିକେ। କେତେ ଖୁସି! ଚାଲ ଯିବା। କୁଆଡ଼େ ଗଲା ସେ? ନମକ ନାହିଁ। ଆମେ ଫାଇନାଲି ମନ୍ଦିରରୁ ଆସିକି ପହଞ୍ଚିଲୁ। ପହଞ୍ଚି କେତେ ସମୟ ହେଇଗଲାଣି। ପହଞ୍ଚିକି ଆମର ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ କୁଆଡ଼େ ଗଲେ ସାର୍? ସାର୍ ବନଉଛନ୍ତି ରୋଷେଇ। ଆଜି କ'ଣ ହେଇଛି ଆନିଭର୍ସରୀ ସ୍ପେଶାଲ କୁହ।
ମଟନ ଟିକେ ହେଇଛି ଆଉ।
ଆଉ ମଟନ ଟିକେ ଆଣିଛନ୍ତି, ରୋଷେଇ କରୁଛନ୍ତି ଆକ୍ଚୁଆଲି। ହଁ, କ'ଣ କହୁଛୁ? ହାପି ବାର୍ଥଡେ କାହାର ହେଇଥିଲା? ଆଉ ମଟନ ଆଣିଛନ୍ତି, ଏଠି କଷା ହଉଛି, ଏଟା କଷା ଚାଲିଛି। ଆଉ ମୁଁ ଏଠି ଟିକେ ଫ୍ରିଜରୁ କେକ୍ ବାହାର କରି ଥୋଇଛି ଖାଇବି ବୋଲି। ଓ ବାବା, କ'ଣ କହୁଛୁ? ମୁଁ ଏଠି କେକ୍ ବାହାର କରି ଥୋଇଛି ଖାଇବି ବୋଲି ଫ୍ରିଜରୁ। ଟିକେ ଥଣ୍ଡା ଭାଙ୍ଗି ଯାଉ, ଖାଇବି। ଆଉ ଆପଣ ଭାବୁଥିବେ କି କେକ୍ କ'ଣ ଏତିଳୁ ମାନେ ଖାଇଲେଣି, ଦିନରେ କେକ୍ କଟା ହେଇଗଲା। ନାଇଁ, ଏଇଟା କାଲିର ସରପ୍ରାଇଜ କେକ୍ ଥିଲା ଆମ ପାଇଁ କି, ଆମ ଜଣ ପାଇଁ କି ନଣନ୍ଦ ଦେଇଥିଲେ। ଆଉ ଖାଲି ଟିକେ ପଛକୁ ପଳାନ୍ତୁ, ଦେଖିଦେବେ କାଲି ରାତିରେ କ'ଣ ସବୁ ମାନେ ବାର୍ଥଡେ, ସରି, ଆନିଭର୍ସରୀ ମାନେ ସେଲିବ୍ରେସନ କାଲି ରାତି 12ଟାରେ ହେଇଥିଲା। ଛୁଆ ସରପ୍ରାଇଜ ଦେଇଥିଲେ ଆଉ ମୋତେ ବି ଗିଫ୍ଟ ମିଳିଥିଲା। ଆଉ ତା ପୂର୍ବରୁ ମୁଁ ଟିକେ ମୁହଁ ଫେସିଆଲ କରିଥିଲି। ଟିକେ ଖାଲି ପଛକୁ ପଳାନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ। ଏଇଟା ମୋତେ ଗିଫ୍ଟ ମିଳିଥିଲା।
ଗୁଡୁ ସବୁବେଳେ ହାପି ବାର୍ଥଡେ କହିଲେ, ଆମର ପାଖରେ ହାପି ବାର୍ଥଡେ।
ହଉ, ଟିକେ ଖାଲି ପଛକୁ ପଳାନ୍ତୁ ଆଉ କାଲି ରାତିର ଭିଡ଼ିଓ ଗୋଟେ ଦେଖି ନିଅନ୍ତୁ। ତା ଭିତରେ ଆମ ମଟନ ସରିଯାଇଥିବ, ଆମେ ଖାଇବାକୁ ଯିବୁ। ଇଏ ହେଉଛି ଆମର ଆନିଭର୍ସରୀ ପାଇଁ କ'ଣ ପ୍ରିପାରେସନ୍।
ପ୍ରିପାରେସନ୍।
ଫେସ୍ରେ ଲଗା ହେଉଛି। କ'ଣ ଲଗା ହେଉଛି କୁହ ନା?
ଏଇଟା ହେଲା ଆମର ହିମାଲୟର ନିମ୍ ଫେସ୍
ଫେସ୍ ୱାଶ୍।
ମତେ କିନ୍ତୁ ଏଇଟା ବହୁତ ଡିଫରେନ୍ସ ଲାଗେ ମୁହଁ ଲଗେଇଲେ।
ହଉ, ମୋ ମୁହଁକୁ ଯାହା କରୁଛ କର।
ଥିଲେ ଘରେ।
କ'ଣ?
ମୁଁ କହିଲି ନଣନ୍ଦ ମାନେ ଥିଲେ ଏଇ ସବୁ ସୁବିଧା ଉପଲବ୍ଧ।
ତମେ ମତେ କହିଲ, ମୁଁ ଭୁଲି ଯାଇଥିଲି ସତ କଥାଟା।
କ'ଣ?
ମୁଁ କହିଲି ସତ କଥାଟା ହେଲା ଯେ ତମେ କହିଲ, ମୁଁ ଭୁଲି ଯାଇଥିଲି।
ଆଉ ଇଲୋ ମା, ଏଇଠି ରହିଲା।
କୋଉଠି ରହିଲା? ହଁ, ଏଇଠି ତ।
ଗୋଟେ ନାନାକୁ ଦେ।
ଇଏ ତାର ଏଠି କ'ଣ ଖାଉଛି? ଚକୋଲେଟ୍ ଖାଉଛି।
ହଉ ଦେ ଦେ, ସେ ଦେ, ସେଠି ଯା।
ଗୋଟେ ମାମାକୁ ଦେ, ଗୋଟେ ନାନାକୁ ଦେ।
ନା, ମୋର ଦରକାର ନାହିଁ, ମୁଁ କିଛି ଖାଇପାରିବିନି। ଚକୋଲେଟ୍ ନେଇକି ଯା। ତାର ଏଠି ମୁହଁ ଫେସ୍ ପ୍ୟାକ୍ ଲଗାଉଛି, ଇଏ ଏଠି କ'ଣ ହଉଛି? ହଁ, ନାନାଟାକୁ ଯା, ତା ପାଖରେ ବସିଥିବୁ ଯା, ମୋର ସରୁ ଯା। ସାନୁ ଆସି ଖାଲି ଦେଖି ଯାଉଛି ଏଠି ମାମାର କ'ଣ ହଉଛି ନା କ'ଣ। ବାବା, ଏଠି ଯା, ସାନ ନାନା ପାଖରେ ବସ୍ତା, ସସ୍ମିତା ପାଖରେ ଯା। ଆପରେ ସମୟ କ'ଣ ହବ? ମୁହଁ ଶୁଖିବା ପର୍ଯ୍ୟନ୍ତ।
ମୁହଁ ଶୁଖିବ ଏବେ 15 ମିନିଟ୍ରେ ମୁହଁ ଶୁଖିବ। ତାପରେ ମୁହଁ ଧୁଆ ହବ। ଧୁଆ ହେଇସାରିଲା ପରେ ଲଗା ହବ କ'ଣ କହିଲ ନୁହଁ ଆଉ ଆମର ସେଟା ଯୋଉ ଇଏ ଗୋଲ୍ଡେନ୍ ଏଭରିୟୁଥର ଗୋଲ୍ଡେନ୍ ପିଲ୍ ଅଫ୍ ମାସ୍କ। କ'ଣ କହିଲି ମୁଁ? ଆପରେ ଯାହା ଲଗେଇବି ମୁଁ ସେୟା କହିଦେଲି।
ମୁଁ କହିଲି ଯୋଉ 15 ମିନିଟ୍ ଆମେ ବସିବି, ମୋର କ'ଣ କାମଟା ଆପରେ ହବ?
ହାତରେ ମେହେନ୍ଦି ହବ।
ମେହେନ୍ଦି ହବ। ଭାଇନାର ମୋର ଆଉ ଥରେ ଖାଲି ବାହା ହଉଛୁ ବୋଧେ।
ହଁ, ସେଇ ଟାଇପ୍ର। ଆଉ ନୁହଁ ଆଉ କଣ, ବର୍ଷ ତ ସେଇଆ, ବର୍ଷ ପୁରିଆ।
କିନ୍ତୁ ଯିଏ ମାନେ ଆନିଭର୍ସରୀର ପାର୍ଟନର ମୋର ଯିଏ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର କ୍ଲୋଜିଂ, ସିଏ ବୁଲୁଛନ୍ତି ମ୍ୟାନେଜର ସାଙ୍ଗରେ। ହଉ, ଏଇଟା ସରିଲେ ଏବେ ନାନା ମେହେନ୍ଦି ଲଗେଇଦେବେ ମୋତେ। ତାପରେ ମୁଁ ଏଇଠି 15-20 ମିନିଟ୍ ବସିବି ମେହେନ୍ଦି ଆଉ ଏସବୁ ଶୁଖିବା ପର୍ଯ୍ୟନ୍ତ। ତାପରେ ଆର ସବୁ ମାନେ ଲୁକ୍ଟା, ଲୁକ୍ ମାନେ କ'ଣ, ଏଇ ଯେଉଁ ଜିନିଷଟା ହେଲା, ଆର ସବୁ କ'ଣ ଇଫେକ୍ଟଟା କାଲି ସକାଳେ ଦେଖାହବ। ମାନେ ଅଲରେଡ଼ି ଆପଣମାନେ କାଲି ସକାଳେ କ'ଣ, ଏ ଭିଡ଼ିଓଟା ସକାଳ ଭିଡ଼ିଓ ପରେ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ହଉ, ଦେଖାଉଛି ମେହେନ୍ଦି। ଏ ମୁହଁରେ ଲଗା ସରିଗଲା। ମୁଁ ଏଠି ହାତ ଦେଖି ବସିଛି, ନାନା ମେହେନ୍ଦି କରିବ।
କରିବ।
ଏ ତୁ ପଡିଲେ କାମ କାଇଁ ତ ଗାଡି ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ବେଶୀ କିଛି ମୋର କରନା, ନର୍ମାଲ ଖାଲି ସେମିତି ହାତ ଫାତ ଏମିତି ଆଙ୍ଗୁଠି ଫାଙ୍ଗୁଠି ବୁଡ଼େଇ ଦିଅ। କିଏ ସମୟ ହାତ ଦେଇକି ବସିବ? ହଉ, କର।
ହାପି ହାପି ଆନିଭର୍ସରୀ ନୂଆ ବୋଉ ଭାଇନା।
ରାତି 12ଟାରେ।
ହାପି ଆନି
Thank you, thank you.
ଆମେ ମଶାରୀ ଆମର ପଡିଥିଲା, ଆମେ ଶୋଇଥିଲୁ, ମଶାରୀ ଖୋଲିକି ଆମର
ହାପି ଆନିଭର୍ସରୀ।
କାଟ କାଟ କାଟ।
ମିଶିକି।
ଗୁଡୁଆ।
ଗୁଡୁ ଚାଲ, ଗୁଡୁ ଚାଲ।
ଗୁଡୁଆ ଆସ।
ଫଟୋ ଉଠା, ଫଟୋ ଉଠା।
ୟେସ୍।
ଏଇଟା କାଟିଦବ ହେଲା, କହିବାରୁ ଭିଡ଼ିଓଟା ଫଟୋ ଉଠା।
ପ୍ଲିଜ ୟାର ଟିକେ ଚାହିଁବ ଦୟାକରି, ଦି ଜଣ ଯାକ କାଟିଲା ସମୟରେ ଚାହଁ ଚାହଁ।
ମୁଁ ବି ଭାବିନଥିଲି ଇଏ କେକ୍ ଆଣି ରଖିଥିଲା କୋଉଠି?
ହଁ, ଫଟୋ ଫଟୋ। Fridge, fridge.
ଏତେ ଥର ସନ୍ଧ୍ୟାବେଳକୁ ଖୋଲା ଖୋଲି କରିଛି, କେକ୍ ଦେଖିନି।
ଆଇସିୟୁରେ ପୁରେଇଥିଲେ କି?
କୋଉଠି ପୁରେଇଥିଲେ ମୁଁ ଜାଣିନି।
ହଁ।
ସରପ୍ରାଇଜ ଦେବେ।
ଗୁଡୁ ଗୁଡୁ ଗୁଡୁ, ଟିକେ କହିଦେଲୁ ବାପା, କହିଦେଲୁ।
ନିଅ।
ନେ ମାମା ଦେ।
ଧନ୍ୟବାଦ।
ତମ ଦି ଜଣଙ୍କୁ ଧନ୍ୟବାଦ ଆମ ଦି ଜଣଙ୍କ ତରଫରୁ।
Thank you.
ତମ ଦି ଜଣଙ୍କୁ ମେନି ମେନି thanks Puchu ମୋ ତରଫରୁ। ହାପି ଆନିଭର୍ସରୀ ପୁଚୁ।
Happy anniversary.
ଆମର ଏଟା ଫୋର୍ଥ ଇୟର ଆନିଭର୍ସରୀ, ମାନେ 4 ବର୍ଷ କମ୍ପ୍ଲିଟ୍ ଟୁଗେଦର।
କଟ୍ କରୁନୁ ମୋ ପାଇଁ।
ମୁଁ କହିଲି ନାନା ଅଛି ବ୍ୟାକ୍ ସାଇଡରେ, ତା ମୁହଁଟା ଦେଖଉନ।
ହୁଁ, ଦେଖା।
Happy anniversary.
Gugu.
ଗୁଡୁ ଗୁଡୁ, ଆ କର।
ମୁଁ ଜମା ବିଲକୁଲ ଭାବି ନଥିଲି ଯେ ଏମିତି ଗୋଟେ ଛୁଆ କିଛି ପ୍ଲାନିଂ କରିଥିବେ। ମୁଁ କହିଲି ଏଇଟା କଣ ଅଲଗା କିଛି
ଗୁଡୁ, ଆ କଲୁ, ଗୁଡୁ, ଆ କରିଦେଲୁ ଗୁଡୁ।
ମୁଁ ଦେଖିନି ଫ୍ରିଜରେ କେକ୍ ଥୁଆ ହେଇଛି ବୋଲି, କୋଉଠି ଲୁଚେଇଥିଲା ସେ।
ଫ୍ରିଜ ନହେଲେ ତ ଇଏ ତ ମାନେ ମେଲ୍ଟ କରିଥାନ୍ତା ନା।
ଏ ରାତି ଅଧରେ ଯାତ୍ରା ଚଲେଇଛନ୍ତି। ବର୍ତ୍ତମାନ ଟାଇମ୍ କେତେଟା ଦେଖି ସେ ଫୋନଟା?
କିଏ ଖାଇବ, କିଏ ଖାଇବ? କିଏ ଖାଇବ?
12ଟା 5 ହେଲାଣି।
କିଏ ଖାଇବ?
ହଉ, ଆଉ ଛୁଆ ତ ସରପ୍ରାଇଜ ଦେଲେ, ବହୁତ ଭଲ ଲାଗିଲା ଛୁଆଙ୍କ ସରପ୍ରାଇଜଟା। ଛୁଆଙ୍କୁ ଆଉ ଥରେ thank you.
Cake ଭଲ ଲାଗିଲା ନା ନାଇଁ କୁହ?
ବଢିଆ କୋକୋନଟ୍।
ବେଟା ଆଉ।
ବଢିଆ ଲାଗୁଛି। ହଉ, କେକ୍ ଫ୍ରିଜ ରଖିଦେ, କାଲି ସକାଳେ ଖାଇବା। କାଲି ସକାଳେ ସବୁ କଣ ହେଲା ବାବା? ତା କାଇଁ କଣ ଦେଲ?
ମୁଁ କଣ ଦେଲି? ହେଇଠି ହେଇଠି ହେଇଠି, ଦେଖ, ହେଇଠି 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 ଦେଖ। ମାମାକୁ ଦିଅ, ମାମାକୁ ଦିଅ, ଦିଅ।
ମାମା ପାଇଁ।
ମାମାକୁ ଦିଅ, ମାମାକୁ ଦିଅ।
ଏଠି ବାବା ଆଣିଛନ୍ତି, ଦେଖେଇଲୁ ବାବା, ତା ଭିତରେ କଣ ଅଛି ଦେଖେଇଲୁ।
ଦିଅ। ମାମାକୁ ଦିଅ, ଦେଖିଆ। ଖୋଲି ଦେଖିଆ।
କଣ ଅଛି ଏ ଭିତରେ? ପାଖକୁ ଆସ।
ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍।
ନାନା, ପାଖକୁ ଆସ। ହାତ ଖାଇଯିବ, ହାତ ଖାଇଯିବ।
ହାତ ହାତ।
ଗିଫ୍ଟ, ଗିଫ୍ଟ କଣ ଦେଖି?
ହାତ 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 ହାତ।
ଓଲୋ ବାବା।
ଦୂରେ ସିଧାକୁ ବାଡେଇ ବାଡେଇ କଣ କର?
ତା ଭିତରେ ଆଉ ଗୋଟେ କୋଉଠି ଇୟରିଂ, ଇୟରିଂ କଣ ଗିଫ୍ଟ।
ହଁ, ପୁରେଇ ଦେ।
ସୁନା ପୂଜା, ସୁନା ନା କିଣା ବା?
ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସୁନା କିଣା, ଏଇ ଦେଖ।
ହଉ।
ପକେଇ ଦେ, ପୁରେଇ।
Thank you.
ପୁରେଇ ଦେ।
ମୁଁ ଅଲରେଡି ତାଙ୍କୁ ଗିଫ୍ଟ ଦେଇସାରିଛି, ସେ ପିନ୍ଧି ଦେଇଛନ୍ତି। ଆଗରୁ ପିନ୍ଧି ଦେଇଛନ୍ତି ଗିଫ୍ଟଟା। ହଁ, ନିଅ ନିଅ ନିଅ। ହଉ, ସେ ନଉ। ହଉ, କାଲି ସକାଳେ କଥାବାର୍ତ୍ତା। ବାଏ ବାଏ। ସେ ସବୁ କାନ୍ଦିଲାଣି, ପିନ୍ଧିଲେ। ଦେଖିଲେ ତ କାଲି ରାତିର ସେଲିବ୍ରେସନ। ଆଉ ମେହେନ୍ଦି ପାଚିଲାନି ଠିକ ସେ। ଆକ୍ଚୁଆଲି ଟିକେ ମେହେନ୍ଦିଟା ଖରାପ ପଡ଼ିଲା, ଆମେ ଜାଣିପାରିଲୁନି। ହଉ, ଠିକ ଅଛି। ଆଉ ଆମର ମଟନ ରେଡି ହେଇଗଲାଣି। ଦେଖନ୍ତୁ ମଟନର ଲୁକ୍ଟା। ସାର୍ ବନେଇଛନ୍ତି ଆଜି ମଟନ ମୋ ପାଇଁ। ହେଁ, ଆଉ ଆମର ଏଇଟା ଏକା ବେଳେ ରାତି ପାଇଁ ରୋଷେଇ ହେଇଗଲା। ଆଉ ମୁଁ ରୋଷେଇ ଆଉ ମାନେ ଖାଲି ଭାତ ଯଦି ହବ କି ନହେଲେ ପିଠା ହବ, ଯାହା ହେଇକି ଖିଆ ହବ ରାତି ପାଇଁ। ଆମର ମଟନ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିବା ଭିତରେ। ଆଉ ଆମେ ଯାଉଛୁ ଏବେ ଖାଇବୁ। ମୁଁ ରହିଯାଉଛି ଏଇଠି, ପୁଣି ଦେଖା ହବ ଇଭିନିଂ ଭିଡ଼ିଓରେ ନ୍ୟୁ ଲୁକ୍ରେ। Good evening. Evening ଏବେ ମୁଁ ପୁରା ରେଡ଼ି, କିନ୍ତୁ ସିଏ ଆସିନାହାନ୍ତି, ଯାଇଛନ୍ତି ଲହରିକି ଆଣିବାକୁ। ଆଉ କେକ୍ ଆଣିବେ, ଲହରିକି ଆଣିକି ଆସିବେ। ଏଇଠି ନାନା ପିଠା କରୁଛି। ଆମ ମାମୁଁ ଆସିଛନ୍ତି ସାନର, ମାନେ ଗୁଡୁ, ମୋ ଭାଇ ମାମୁଙ୍କ ପୁଅ। ସେ ଖାଇକି ପଳେଇବ, ତାର କ୍ଲାସ୍ ଅଛି, ସେ ପଳେଇବ। ଦିଅ, ସେ ଗୋଟେ ଖାଇବ, ସେ ଗୋଟେ ଖାଇବ। ମାମୁଁ ଟିକେ ପିଠା ଆଉ ଇଏ ଦେଇଦେ, ସେ ଖାଇ ନେଇ ପଳେଇବ। ନିଅ ମାମୁଁ, ବସ ବସ। ମାତାଶ୍ରୀ ବସ। କଣ ବଫେ ଭାବିଲୁ? ବସ, ଖା, ତରତର ହଉନା ଭାଇ। ତାର କ୍ଲାସ୍ ଅଛି, ସେ ପଳେଇବ ବୋଲି ତରତର ହଉଛି। ସେ ରହିଥାନ୍ତା, କେକ୍ କଟା ପର୍ଯ୍ୟନ୍ତ ରହିଥାନ୍ତା ମୋ ଭାଇ, ତାର କ୍ଲାସ୍ ଅଛି, କଣ କରିବ? ପାଠ ସାଠ ପଢିଲେ ଏଇଭଳିଆ କଥା ସବୁ। ଆଉ ଆମର ଏଠି ନାନା ବେଲୁନ ଫେଲୁନ ଲଗେଇ ଦେଇଛନ୍ତି ପୁରା, ବଡ ନାନା ଏଇଠି। ଆଉ ସେ ଆସିଲେ କେକ୍ କଟିଂ ହବ, ତାଙ୍କର ସାଙ୍ଗ ବି ଜଣେ ଆସିବେ। ମୋ ଭାଇଟା ପଳେଇ, ମତେ ଭଲ ଲାଗୁନି। ମୁଁ କହୁଛି ଗୋଟେ ଦିନ ଅଛି, ହଁ ଦେ, ଆବସେଣ୍ଟ ପଡିଯିବ। ନାଇଁ ନାଇଁ, ତାର ହବନି, ଆବସେଣ୍ଟ ପଡିବନି। ସାନୁ ମାମୁଁ ସାଙ୍ଗେ ଖାଉଛୁ? ହଉ, ଖା। ଗୋଟେ ରହିଯା, ରହିବନି। ହଉ ହଉ, ଖା। କାଲି ନା ନା, ଏଇଠି ବେଲୁନ, ସାନୁ ଅଲରେଡି ବେଲୁନ ପୁରା ଫଟେଇ ଦେଇଛି। ଗୁଗୁ, କଣ ନଉଛୁ? ପାନି ପିଇବା? ହଉ ହଉ, ତା ମୁଁ କେକ୍ କଟିଂ ବେଳେ ଭିଡ଼ିଓ କରିବା। ଆଉ ଆସନ୍ତୁ ସମସ୍ତେ। ଆଉ ଆମ କରୁଛନ୍ତି ଭଉଣୀମାନେ।
ସେ ସାଢେ ତାଙ୍କୁ ଜାକି ଏପଟେ ସବୁ ହେଇଯାଉଛି ତ ସେଇପଟେ ଥୋଇବା।
ରେଡି।
ପୁରା ରେଡି। ଏଗୁଡ଼ା କେକ୍ କଟା ହବ ନାଇଁ?
ହଁ, ଆଉ ଆନିଭର୍ସରୀ ପାଇଁ ରେଡି ନା କଣ?
ଆଉ
ସାର୍ ଟିକେ ଭଲସେ ଦେଖିଦିଅନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେ। ବାବା।
ଆସ।
କେମିତି ଲାଗୁଛି?
ମସ୍ତ।
ଆସ। ହେ।
ଏ।
ସାନୁ ଦେଖେଇଲୁ।
ହେଇଠି ବା।
ସାନୁ ଦେଖେଇଲୁ, ବାବାଙ୍କୁ ଚାହିଁଲୁ, ପାପାଙ୍କୁ ଚାହିଁଲୁ ଟିକେ।
ଗୋଡ ରେଡି।
ରେଡି।
ଇଏ କିଏ?
ଇଏ କିଏ ମାନେ କଣ?
ଇଏ କାଶୁ ଅଙ୍କଲ। ତୁ କାଶୁ ଅଙ୍କଲ କାହାନ୍ତି?
ତୁ ମୋ ନାନା ସେଠି କେକ୍ ଥୋଇବ, ତୁ ଏଇଟା ସ୍କ୍ରିନଟା ପକେଇଦବା।
ଏବେ ମସ୍ତ ହେଲା। ହଉ ନା ନା, କେକ୍ ପାଖ ଦେଖିଲ, ଫଟୋ ଉଠେଇଥିଲ?
ଫଟୋ ମାରିଦେଉଛି।
ଏଇଟା ଉଠା ଉଠା, ଫଟୋ କେକ୍ ହେଲା।
ଚାଲ।
ହାପି ବାର୍ଥଡେ ହେଲା, ହାପି ବାର୍ଥଡେ ହେଲା।
ହାପି ବାର୍ଥଡେ କଣ ଜାଣିନି।
ଭିଡ଼ିଓ କର।
Happy anniversary, happy anniversary କହିଦେ, କହିଦେ।
ଗୁରୁ ଧର, ଗୁରୁ ଧର।
ଆନିଭର୍ସରୀ।
ହାପି ବାର୍ଥଡେ ସେ କହୁଛି, ହାପି ବାର୍ଥଡେ ଟୁ
ଫଟୋ ଉଠେଇ ଦବ।
ଚାଲିଛି, ଚାଲିଛି, ଚାଲିଛି। ହୁଁ।
ଏ ବାଗିଆ ସହିତ ଟିକେ ଅନ୍ଧାର ଆଉଛି ନୁହଁ?
ଆଉ ଟିକେ ଦିଅ ତାକୁ।
ଆସ।
ଆସ ଆସେ ଦିଅ। ସାମଗ୍ରୀ ଦିଅ।
ଏବେ ମୁଁ କଣ କରୁଛି ତ ଛାଡ଼ ତମର।
ସେ ଖାଲି ଭିଡ଼ିଓ ରହିଗଲା।
ହାପି ବାର୍ଥଡେ ନୁହଁ, ହାପି ଆନିଭର୍ସରୀ। ନିଅ ନିଅ ନିଅ, ନେଇଯାଅ।
ଲହରୀ।
ଆମର ଆନିଭର୍ସରୀ କେକ୍।
ଲହରୀ।
ଗୋଡ଼ ମୁଣ୍ଡ ଉପରେ।
ପୁଣି ଯାଇ ବସେ।
ନାଇଁ ନାଇଁ, ବର୍ଷକୁ ତିନି। ଦେ, ମୁଁ ଧରିଛି, ତୁ ଯା।
ଦଉଛି ଦଉଛି।
ସେ କାଠି ଗୋଟେ ଧରିଦିଏ, ସେ ଧରି ଖାଉ।
ସାନୁ, ସାନୁ, କହିଦେଲୁ ପାପା ମାମା ହାପି ଆନିଭର୍ସରୀ କହିଦେଲୁ।
ଏଟା ଦେଖୁନ।
ଦେଖାଉଛୁ।
ଏଇଟା ସେ ଖାଇବନି। ଆଉ ଗୋଟେ ଫଟୋ ଏଠି ହେଲା ବାବା, ନା ନା, ଏଠି ଫଟୋ ମାରିବ ତମ ଫୋନରେ।
ଓକେ।
ଇଏଟା କ୍ୟାଣ୍ଡେଲଟା କାଟି ଦିଅ।
ହଁ, ସେଇ ବେଲୁନ ଆସୁନଥିଲା ନା।
ମାଲୋ, ଲାଇଟ୍ ଆସୁନି, ଏପଟକୁ ଆସୁନ। ହଁ।
ସେ ଖାଇବ ବୋଲି କଣ କହୁଛି କହିଲ? ସେ ହାପି ବାର୍ଥଡେ ନୁହଁ, ହାପି ଆନିଭର୍ସରୀ। ହାପି କଣ କଣ କହିଲୁ? Happy anniversary.
କହିଥିଲା ହାପି ଆନିଭର୍ସରୀ କହିଲି। ଏଇ ତା ଖାଲି।
ହଉ।
ବର୍ଷେ ହେଇଗଲାଣି ବାହାଘର ନୁହଁ?
ବର୍ଷେ ହେଇଗଲା, 4 ବର୍ଷ ହେଲା। ହଉ, ଏବେ ଚାଲ ଖାଇବା ପିଇବା କରିବା। ଇଏ ଗୋଟେ ପିଲା ସାଧା ଖାଇବେ ଆଜି, ସାଧା ମଟନ ହେଇଛି ଖାଇବା ପାଇଁ, ସେ ସାଧା ଖାଇବେ। ହଉ ଚାଲ ଖାଇବା ପିଇବା କରିବା। ଆମର ଆଜି ଖାଇବା ରାତିରେ ତ ଆଇଁଷ ଅଛି, ମଟନ ଆଉ ପିଠା ହବ, ଚକୁଳି ହବ, ଖାଇବା। ଆଉ ଯାଉଛୁ ଖାଇବା ପିଇବା କରିବୁ, ଏଇଠି ରହିଯାଉଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ, ବହୁତ ସାରା ଭଲ ପାଇବା ଆମକୁ ଦେବେ, ୱିଶ କରିବେ। ରହିଯାଉଛୁ, ବାଏ, ଗୁଡ୍ ନାଇଟ୍।